କଣ ହଉଛି ଚାଚା, କଣ ହଉଛି?
କହିଲି ଆମ ଗାଁ ରଘୁପୁର ଛକ ଗଲାବେଳେ ଥକା ଲାଗୁଛି।
ହଁ।
ପୁରା ପାହାଡ଼।
ମାନେ ଗାଡ଼ିରେ ରଘୁପୁର ଛକ ଗଲାବେଳେ ଥକା ଲାଗୁଛି।
ଚାଲିକି।
ହଁ।
ପାହାଡ଼ ଚଢ଼ିବୁ 1.5 କିଲୋମିଟର।
ପିନୁ।
ଲାଇଫ୍ରେ ଆଉ କେବେ ଆସିବି ନ ଆସିବି ସେଟା ତ ମୁଁ ଜାଣିନି। ଦୂର ପାହାଡ଼ ସୁନ୍ଦର କହିଥିଲେ, ଶୁଣିଥିଲେ, ସମସ୍ତେ ଜାଣିଛନ୍ତି, ଏମିତି କହିବାର କଥାରେ ଅଛି। ବାକି ଆଜି ଦେଖନ୍ତୁ ସାଙ୍ଗମାନେ, ବହୁ ଜଣଙ୍କର ଭିଡ଼ିଓ ଦେଖିଛନ୍ତି ଆପଣମାନେ, ଆଉ ଆଜି ଫାଇନାଲି ମୁଁ ଦେଖି ଦେଖି ନିଜେ ହିଁ ଆସିକି ପହଞ୍ଚିଲି। ତିନି ଚାରିଟା ଜିନିଷ ଆମେ ଏଥିରେ ଆଡ଼୍ କରିବୁ, ଆଉ ସେ ଜିନିଷ ହେଲା ଆପଣମାନେ ଯେତେବେଳେ ଆସୁଛନ୍ତି ସେଫଲି ଆସନ୍ତୁ, ପାଣି ସଫିସିଏଣ୍ଟ ନେଇକି ଆସନ୍ତୁ, ଖାଇବା ଜିନିଷ ହିସାବରେ ଫ୍ରୁଟ୍ସ ନେଇକି ଆସନ୍ତୁ।
କିନ୍ତୁ କଚରା କରନ୍ତୁ।
ହଁ, ଆଉ ଉପରକୁ ଆସିଲା ପରେ ନା ଏଠି କଚରା କରନ୍ତୁନି। ଏଇ ବାଟୁ ହିଁ ଆମେ ଆସିଥିଲେ, ଏଇ ବାଟୁ ହିଁ ଯିବା।
ହେଲେ ପୁରା ଗଡ଼ିବ ତମକୁ।
ହଁ।
ଭଲ ହେଇଯିବ।
କିଛି ଭ୍ୟୁଟା ଆଉ କ'ଣ ଦେଖେଇବି ମୁଁ, ଚୁଆଡ଼େ ଅନେଇବେ ରାସ୍ତା ପାହାଡ଼ ଭାଇ ସାହବ। ଫାଇନାଲି ଆମେ ଦେଓମାଳି ହାଏଷ୍ଟ ହିଲ୍ ଟପ୍ ଓଡ଼ିଶାର ଏବେ ତଳକୁ ଯାଉଛୁ। ହୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସକାଳୁ ସକାଳୁ ଆପଣମାନଙ୍କୁ welcome. ଆଉ ଫାଇନାଲି ବାହାରିଲୁ ଆମେ ଯେଉଁଥିପାଇଁ ଆସିଥିଲୁ, ଯେଉଁ ପ୍ଲାନିଂରେ, କ'ଣ କୁହାଯିବ ସେଟାକୁ, ଓଡ଼ିଶାର ହାଏଷ୍ଟ ପିକ୍।
ଦେଓମାଳି ତ କାମ ଚାଲିଛି, ଆଗେ ତଳମାଳି ଯିବା, ତାପରେ ତଳମାଳି ଯିବା।
ଦେଓମାଳି କ'ଣ ହଉଛି ନାହିଁ scene?
ସରି, ଆଗେ ତଳମାଳି ଯିବା, ତାପରେ ଦେଓମାଳି ଯିବା।
ମାନେ 8ଟା ବାଜିଲାଣି, ଆପଣମାନେ ବ୍ୟାକ୍ରେ କୁହୁଡ଼ା ଦେଖିପାରୁଥିବେ କେତେ ଜୋରରେ ହେଲା। ତ ସେଥିପାଇଁ ଆମେ ଟିକେ ଲେଟ୍ କରିକି ବାହାରୁଛୁ। ଆକ୍ଚୁଆଲି ପ୍ଲାନିଂ ଥିଲା ରାତିରୁ ପୁରା ଉଠିକି ଯିବା ପାଇଁ।
ଏ ଯୋଉ କୁହୁଡ଼ି ପସିବୁଲ ନୁହଁ।
ହେଲା, ବାହାରିଲୁ। ତ ଆପଣମାନେ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଓମାଳି, ତଳମାଳି, ଯୁଆଡ଼େ ଯାହା ବୁଲାବୁଲି କଲୁ ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବାର ହେଲା। ଆଉ ଏଇଟା ବୋଧେ କୋରାପୁଟର ଆଜି ଲାଷ୍ଟ।
ଏଟା ଦାମନଯୋଡ଼ି।
ଦାମନଯୋଡ଼ି ନା, ମାନେ ଆଜି ବ୍ଲଗ୍ଟା ହିଁ ଲାଷ୍ଟ ହେଇଯିବ କୋରାପୁଟରେ।
ହଁ,
ତାପରେ ନେକ୍ସଟ ଭାଇଜାଗରେ ଦେଖା ହବ।
ଏକାଥରେ ଆରକୁ ନହେଲେ ଭାଇଜାଗ।
ଆରକୁ ନହେଲେ ଭାଇଜାଗ। ଆଉ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗାଡ଼ି ଏଠି ଆମର ଏମିତି କିଛି ଲୋକେସନରେ ଆମେ କାଲି ରାତିରେ ଷ୍ଟେ କରିଥିଲୁ ଏଇ ଜାଗାରେ ହେଲା। ତ ଏଇଠୁ ବାହାରିବାର ଅଛି। କୁହୁଡ଼ା ଦେଖୁଥିବେ କେମିତି କୁହୁଡ଼ା ପଡ଼ିଛି ପୁରା ହେଲା, ଚାରିକର ପୁରା ଧୂଆଁ ଧୂଆଁ, ବୁଝିଲା ନା ନାହିଁ? ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇକି ବାହାରିଲୁ। ବାଟରେ କେଉଁଠି ଗୋଟେ ବ୍ରେକଫାଷ୍ଟ କରିବାର। ଆଉ ଆପଣମାନେ ଆସିଲେ ଏଇଠି ଷ୍ଟେ କରିପାରିବେ। ଏଇଟା ରାମନଯୋଡ଼ିରେ ଇଡେନ୍ ଗାର୍ଡ଼େନ୍ ବାଲା ଗେଷ୍ଟ ହାଉସ୍ ହେଲା। ଚାଲ ବାହାରିବା, କଥା ହେବା ବାହାରିକି ଆଉ, ବୁଝିଲା ନା ନାହିଁ? ଓହୋ ସାଙ୍ଗମାନେ, ରୁମ୍ ବାହାରିଲୁ କି ନାହିଁ, ସାମନେ ପାହାଡ଼ ନାଇଁ କି? ଖାଲି ପାହାଡ଼ ଭିତରେ ଚାଲିଛି ଏବେ ବ୍ଲଗ୍। ଆଉ ଏଇଟା ଆମେ ଡାଇରେକ୍ଟ ଯାଉଛୁ ତଳମାଳି ହେଲା। ତଳମାଳିର ରୋଡ଼ ଏମିତି କିଛି।
ବୁଝିଲୁ ଚନ୍ଦ୍ର, ଏଇ ପୋର୍ଟ୍ରେଟଟା କରିକି ଦଉ। ଏଇ ଗାଈ ଯୋଉ ଚରୁଛନ୍ତି।
ସକାଳୁ ସକାଳୁ ମାନେ ଆମେ ଏଇଟା ଗୋଟେ ସର୍ଟକଟ୍ ରାସ୍ତାରେ ପୁରା ପଶି ଯାଇଛୁ ନା କି? ଗାଁର ମାହୋଲ ଆକ୍ଚୁଆଲି ଏଇଟା। କିଛି ଦିନ ପୂର୍ବରୁ ଆମ ଏରିଆରେ ବି ଗାଁ ଏମିତି ଥିଲା। ଏଇଠୁ ଗୋଟେ ସିଧା
ଗିଲିମାଡ଼ା।
ଗିଲିମାଳି ପର୍ବତମାଳା।
ବାରି।
ପେଣ୍ଡାଜାମ ସତ୍ର ବାରି ଜଳପ୍ରପାତ ଏଇଠି ଗୋଟେ ଅଛି କି ୱାଟରଫଲ୍ ଗୋଟେ ସିଧା। ତ ସାଙ୍ଗମାନେ କମେଣ୍ଟ କରିବେ ୟା ଭିତରୁ କୋଉଟା ଦେଓମାଳି, କୋଉଟା ତଳମାଳି।
ମାଳିବା ତଳ ପୁରା।
ଫୁଲ ବନ୍ଧ। ଏଠି ଗୋଟେ କଣ ଖାଇବାକୁ ମିଳୁଛି କି?
Continue for 800 meters.
ଚାଲ, ଏଇଠୁ ଆମେ ଲେଫ୍ଟ ନେଇକି ଚାଲିଲୁ ପୁଣି ତଳକୁ।
Continue for 2 kilometers.
ପାହାଡ଼ ବୁଲେଇ ରଖିଛନ୍ତି ଖସି ପଡ଼ିବ ବୋଲିକି। ଓ ଭାଇ, ଖାଲି ଉଠୁଛୁ ଚଢ଼ୁଛୁ, ଉଠୁଛୁ ଚଢ଼ୁଛୁ। ବାଟେ କ'ଣ ରାସ୍ତା ହେଇଛି।
ଏଇଭଳିଆ ରାସ୍ତା ଯାଇଥିବ, ସାଇଡରେ ଯାଇଥିବ।
ରାସ୍ତା ସାଇଡରେ ପାଣି ଝରଣା ସ୍ରୋଟା ପୁରା ଲାଗୁଛି। ଦୀପୁ, ଟର୍ନିଂ କାଟିକି।
ମଜା ଲାଗୁଛି। ମଜା ହିଁ ମଜା।
ପାହାଡ଼ ଉପରେ ତ ବୁଲୁଛୁ। ଆଉ 2 କିଲୋମିଟର ରହିଲା ନାଇଁ କି? ଚାଲ, କ'ଣ ସେଠି ସିନ୍ଟା ଦେଖିବାର। ଆଉ ତ ଏମିତି ଦେଇ ଦେଇ ଯାଉଛୁ ଆମେ, ଆଉ ଖାଲି ଉପରକୁ ଚଢ଼ୁଛୁ ଖସୁଛୁ, ଚଢ଼ୁଛୁ ଖସୁଛୁ। ଆଉ ପଳାଇଲେ ଆମେ ପୁରା ଉପରକୁ ପଳାଇଲେ। ଓ ସେଇପଟେ ତ ସାଙ୍ଗମାନେ, ଫାଇନାଲି ଏଣ୍ଟ୍ରି ତଳମାଳି। ଚାଲ, ଏଇଠି କ'ଣ ଟିକେ ମିଳୁଛି, କୁରକୁରି, ଲେସ୍ ଫେଜ୍। ଏମିତି ପୁରା ଏରିଆ ପାହାଡ଼ ଉପରେ। ଏଇଟା କ୍ୟାମ୍ପିଂ।
ତଳମାଳି ନା ଆଉ ଅଛି?
ଏଇଟା ତଳମାଳି। ଏଇଟା ଭିଡ଼ିଓରେ ମୁଁ ଦେଖିଥିଲି।
ବୁକ୍ କରିବାକୁ ପଡ଼ିବ।
ମୁଁ ବୁଝିଲି ଯେ ଏଇଠି କାଳେ କ'ଣ କି ଦୋକାନ ବଜାରଟା ପକେଇଥିବ, ଖିଆଖୁଇ କରିଦେଇକି ଯିବା ଆଡ଼େ।
Your destination is on the left.
ସେଇ କଥା ମୁଁ କହୁଛି। ଡେଷ୍ଟିନେସନ ତ ଏଇଠିକି ନେଲା, ତାଡ଼ାମାଡ଼ି।
କୋରାପୁଟର ଏଇଟା ଗୋଟେ କ'ଣ ଗୋଟେ ମେଳା ଚାଲିଛି।
ସେ ସାଇଡ୍ କରୁନ, ସେପଟ ସାଇଡ୍ ରଖୁନ। କଣ ଲାଗୁଛି ଭାଇ? ଭାଇ, କେମିତି ଜାଗା! ଫାଇନାଲି ଆମେ ଆସିକି ପହଞ୍ଚିଲୁ। ଏଇଟା ତଳମାଳିର ଯୋଉଟା ଇକୋ ରିଟ୍ରିଟ୍ ହେଇଛି, ମାନେ କ୍ୟାମ୍ପିଂ ପାଇଁ ଯୋଉଟା ତାଙ୍କ ଏରିଆ ଲୋକ ସବୁ ବନେଇଛନ୍ତି, ସେ ଜାଗାରେ ଅଛି ନାଇଁ କି? ଫେଷ୍ଟଟା ବା ଏବେ ଷ୍ଟାର୍ଟ ହେଇଛି, ସେ ଜାଗାକୁ ଯିବାର ଅଛି।
ଏ ଗୋଟେ ବାଟ ଅଛି କି?
ନାଇଁ, ମିଟୁ।
ଭାଇ, ତମର ନା ଏଇଟା?
ଉପରେ ଏମିତି କିଛି ଛୋଟିଆ ମାର୍କେଟଟା ଅଛି। ମାର୍କେଟ କ'ଣ, ଦୋକାନ ଚାରି ପାଞ୍ଚଟା ଅଛି। ଯାହା ହଉ କିଛି ଖାଇବାକୁ ମିଳୁଛି। ଆଉ ଏଇଟା ତାଙ୍କର ଗୋଟେ ଫେଷ୍ଟ ଚାଲିଛି। ହଁ, କ'ଣ କରୁଛନ୍ତି ସବୁ ଡେଇଁ ଡେଇଁକି? ଏମିତି କ'ଣ ପଥର ଫଥର ସବୁ ଲଦି ଦେଇଛନ୍ତି ନାଇଁ କି? ଦେଶୀ ଦେଶୀ ଗେଟ୍। ପସ୍ କରିକି ଦେଖିଦେବେ ସବୁ ରେଟ୍। କୋରାପୁଟ ହିଲ୍ ଟପ୍ କାର୍ନିଭାଲ। ଏଇଠି ବି ଟିକେଟ୍ ଫିକେଟ୍ କରୁଛନ୍ତି ସବୁ।
ଜଣକୁ 30 ଟଙ୍କା।
ଜଣକୁ 30 ଟଙ୍କା ନା? ଚାଲ ସାଙ୍ଗମାନେ, ଏଇଟା ତଳମାଳିରେ ତାଙ୍କର କାର୍ନିଭାଲ ଯେଉଁ ଚାଲିଛି ଭିତରେ। ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ଡ୍ୟାନ୍ସ ଫ୍ୟାନ୍ସ ସବୁ ଜିନିଷ ଗୁଡ଼ାକ ହେଉଛି। ଆଉ ଏବେ ଖାଲି ଭିତରେ କ୍ୟାମ୍ପ ଚାହିଁଲେ କରିହେବ।
ସେଇଠି ଗାଡ଼ି ଯାଉଛି।
ଆଉ ଆରେ ତାଙ୍କୁ ସେ ଯୋଉଟା କ'ଣ କହିଲେ ଜାଣିଛ? ସେ ଜାଗା ତ ରାତି 8ଟା ପରେ ଡ୍ୟାନ୍ସ ଫ୍ୟାନ୍ସ ତାଙ୍କର ସବୁ ଷ୍ଟାର୍ଟ ହେଉଛି ହେଲା। ଆଉ ଭିତରେ ଅଛି ତମର ଯେଉଁ କ'ଣ କ୍ୟାଫେ ଟାଇପ୍ର, ଯୋଉଟାକ ଖିଆପିଆ କରିବା ପାଇଁ ଦଉଛନ୍ତି ବନେଇକି। ତ ସାଙ୍ଗମାନେ, ଯାଇଥିଲୁ ଆମେ, ଏବେ ଭିତରକୁ ଗଲେ କିଛି ଫାଇଦା ନାହିଁ, ସେଥିପାଇଁ ଗଲୁନି। ଆକ୍ଚୁଆଲି ସିନ୍ କ'ଣ, ଭିତରକୁ ଯଦି ଆମେ ଏବେ ଯିବାର ତ କିଛି ଦେଖିପାରିବାନି। ପ୍ରୋଗ୍ରାମ୍ ଫୋଗ୍ରାମ୍ ସବୁ ତାଙ୍କର ରାତି 8ଟା ବେଳେ ଷ୍ଟାର୍ଟ। ଏଠି ଯେଉଁ ସବୁ ଦୋକାନ ଅଛି, ଏସବୁ ଦୋକାନ ଗୁଡ଼ାକ, ଏଠି କ'ଣ ହେଉଛି ନା, ଏ ଦୋକାନରେ ସବୁ ମ୍ୟାଗି ଫ୍ୟାଗି ସେମାନେ ବନେଇକି ଦେଉଛନ୍ତି। କଫି, ଚା, ମ୍ୟାଗି ଏସବୁ ଜିନିଷ ବନେଇକି ଦେଉଛନ୍ତି। ଏସବୁ ଜିନିଷ ତ ଉପରେ ମିଳିଯିବ ଆପଣମାନଙ୍କୁ। ଆଉ ଯାଉ ସେତିକି ମିଳୁଛି ବଡ଼ କଥା, ସେମାନେ ଏତେ ଉପରେ ଆସିକି ଏତେ ସବୁ ଜିନିଷ ସର୍ଭ କରୁଛନ୍ତି। ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା ତଳମାଳିର, ଯେମିତି ଆଇଲା ବେଳେ ଆମେ ଦେଖେଇଥିଲୁ। ଆଉ ଏଇ ଜାଗାକୁ ପୁଣି ଏବେ ଆସିଲୁ ଆଉ ଥରେ। ନାଇଁ କି? ଟର୍ନ ରାଇଟ୍ କହୁଥିଲା ନା, ଏଇଠୁ ବାରି ୱାଟର କିଲୋମିଟର।
Continue for 4 kilometers. Turn right.
ଭାଇନା, ଦେଓମାଳି କି ରାସ୍ତା କୋଉ ପଟେ?
ଆଜ୍ଞା?
ଦେଓମାଳି।
ଦେଓମାଳ ରାସ୍ତା ଏଟା ଏକା।
ଏଇଟା ତ ପଛ ସାଇଡ୍ ଟା।
ଦେଓମାଳ ଯିବାଟା ଏଟା ଏକା ରାସ୍ତା।
ଆଉ ଗୋଟେ ବୁଲିକି ଗଲେ ମେନ୍ ରୋଡ ଟା ଉପରକୁ ଚଢିବା ପାଇଁ ଏଠି ତ ଅଧା ଜାଗାରେ ଗାଡି ରଖିକି ଚାଲିବାକୁ ପଡିବ ଉପରକୁ ପୁରା।
କୋଉଠି ଦେଓମାଳି?
ଏପଟେ, ହଁ।
ନାଇଁ, ଗାଡି ଉପରେ ଯିବ। ରୋଡ ହେଇଗଲା ଏବେ।
ହେଇଯାଇଛି?
ହଁ, ପିଚୁ ସବୁ ପଡିଯାଇଛି। ସେ କୁନ୍ଦଲିଠୁ ଆଇବା ରୋଡ ତ ବନ୍ଦ କରିଯାଇଛନ୍ତି, କାହିଁକି ବୋଲେ ସେଠି କାମ ଚାଲିଛି, ରୋଡ କାମ।
କୋଉଟା, ମେନ୍ ରୋଡ ଟା ସେପଟଟା?
ହଁ, ସିଆଡ଼େ ବନ୍ଦ କରିଯାଇଛନ୍ତି ପୁଣି।
ଓ, ସେଟା ବନ୍ଦ କରିଦେଇଛନ୍ତି?
ହଁ।
ତାହେଲେ ଏଇଟା ଖୋଲା ଅଛି?
ହଁ, ଖୋଲା ଅଛି। ଇଆଡ଼େ ଯିବା ପାଇଁ ଆରାମସେ ଚାଲବାକୁ ପଡିବ ନାଇଁ, ପର୍ବତ ଚଢ଼ବାକୁ ଏକା।
ପୁରା ଚଢିବ ଗାଡି?
ହଁ, ଯିବ।
ଠିକ ଅଛି।
ଗାଡ଼ି ପୁରା ଚଢିଯିବ ଉପରକୁ?
ଚଢ଼ିଯିବ ଆଜ୍ଞା।
ଆଉ ଚାଲିବାକୁ ପଡିବନି?
ନାଇଁ, ଆରାମସେ ରୋଡ ହେଇଗଲା ଏଟା।
ଆପଣଙ୍କ ଗାଁ କୋଉଟା? ଏଇଟା ତଳମାଳି?
ଏଟା ଟାଙ୍କୁବେଡ଼ା ଆମର ଗାଁ, ଥାଳମାଲି ଆମର ପର୍ବତ ଏକା।
ଆଚ୍ଛା, ହଉ, ଠିକ ଅଛି।
ଠିକ ଅଛି।
ଗାଡ଼ି ଏଇଠୁ ବୁଲେଇଦବା ଆଉ।
ଟେନସନ ନାହିଁ ଆଜ୍ଞା, ଗାଡ଼ି ଆରାମସେ ପଳାଇବ।
ଠିକ ଅଛି ଭାଇନା।
ହଁ।
ଆଜ୍ଞା। ମେଣ୍ଢା ଛେଳି।
ହେଇ ବା ଦେଓମାଳି ଓ ହେଇ।
ଉପରେ ଟପ୍ ନା?
ହଁ, ଏଇଟା ବା ଦେଓମାଳି। ଏଇଠି ଆମେ ଏଇଠି କଟେଜ ଗୁରା ଏଇଠି ରହୁଥିଲେ ରାଜମହଲି ହେରିକା, ଏଇପଟେ ତଳକୁ ଖସୁଥିଲେ।
ଭାଇ, ରାସ୍ତା କୋଳା ହେଇଯିବୁ ହାଁ? ପୁରା ଚୋଖା ରାସ୍ତା।
ଆମେ ସେଇ ଉପରକୁ ଯିବା, ସେଇ ଉପରକୁ ଯିବା। ଏଇ ଦେଖ ସେ କଟେଜ, ତା ଉପରକୁ ଯିବା ପୁରା।
ଚାଲି ଚାଲି?
ହଁ, ଉପରକୁ ଯିବା। ହଁ, ଏବେ କାମ ହେଇଛି ଏପଟଟା। ସେଇପଟେ ଗାଡି ରଖିବା ମଝିରେ, ସେ ଉପରକୁ ଯିବା ଚାଲିକି।
ନା, କି ରାସ୍ତା କରିଦେଇଛନ୍ତି ପୁରା ନୂଆ।
ଏବେ ହେଇଛି ଏଟା, ଆମେ ଜଷ୍ଟ ଆସିଲା ପରେ ପରେ ବୋଧେ ହେଇଛି।
ସବୁ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁଛି ଆଉ, ନାଇଁ କି? ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ କିଛି କରୁନି?
ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ଏଇଟା କାହିଁ କରିବ? ଆମ ଓଡ଼ିଶାର ଆନ୍ଧ୍ର କାହିଁ କରିବ? ଚାଲୁଥିବ ଉପରେ।
ପୁରା ଡାଉନ ରେ ଭାଇ, ଚାର୍ଜର ଖୋଲ ଭାଇ, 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 କଣ କରୁଛନ୍ତି?
ହଁ, ସଫା ସଫି ଚାଲିଛି।
ଆମେ ଆଉ ଗୋଟେ କଣ କରୁଛନ୍ତି ବୋଧେ ନା ରାସ୍ତା? ଆଁ?
ଗଲେ ପୁଣି ଗାଁକୁ ଆହୁରି ରିଚ୍ କରିପାରିବେ।
ହଁ, ଏଇଟା ବି କମ୍ପ୍ଲିଟ୍ କରିଦେଇଛନ୍ତି। ଯାହା ହଉ, ଉପରକୁ ଇଏ ହେଲା ବେଳେ ଟିକେ ପ୍ରୋବ୍ଲେମ୍ ହବ ବୋଲି।
ଏଇଭଳିଆ ତମେ ଘୋଡେଇ ହେଇଯିବ ପୁରା ବାଦଲରେ।
କଣ ଗୋଟେ ଗେଟ୍ଟା?
ହଁ, ଏଇଠି ଏଣ୍ଟ୍ରି ଗେଟ୍ ଟା କରିଦେଇଛନ୍ତି।
ସ୍ଲୋ ସ୍ଲୋ ସ୍ଲୋ। ଦେଓମାଳି।
କେତେ ଟଙ୍କା? 100 ହେଇଗଲାଣି, ବାପରେ।
ଚାଲ ଫାଇନାଲ ସାଙ୍ଗମାନେ, ଗେଟ୍ ଉଠିଲା। ଓହୋ, କୁଆଡ଼େ ଯିବା ଏଠୁ?
ଓହୋ, ଆରେ ଏ ରାସ୍ତାଟା କାମ ଚାଲିଛି। ମୁଁ ଅଛି ବା ପାହାଡ଼ ଗାଡ଼ି ଚଲଉଛି, ମୁଁ କଲ୍ କରିବି ହେଲା।
ସାଇଡଟା କ୍ୟାମ୍ପିଂ।
ତୁ କଣ ଏକୁଟିଆ ଘରେ ଅଛୁ?
ଅଫରୋଡିଂ ଏଇଟା ବି ରାସ୍ତା ହେଇଯିବ ଆଉ ନାଇଁ କି? ଭାଇ, ସ୍ୱର୍ଗକୁ ଯାଉଛନ୍ତି, ସ୍ୱର୍ଗ।
ସ୍ୱର୍ଗକୁ ଯାଉଛୁ।
ସ୍ୱର୍ଗକୁ ଯାଉଛନ୍ତି।
ଏଇଟା ସବୁଠୁ ଉଞ୍ଚା ହଉଛି, ଏଇଟା ହାଏଷ୍ଟ ପିକ୍।
ଓ ଭାଇ, ଓ ଭାଇ, ଓ ଭାଇ, ପୁରା ରାସ୍ତା ହେଇଯାଇଛି ରେ ନାଇଁ?
ଏ ରାସ୍ତା ଖରାପ ଥିଲା, ଆହୁରି କରାହେଇଛି ଏତିକି।
ଏଇଟା ପୁରା ଚଢିଥାନ୍ତେ ନାଇଁ?
ହଁ। ନା, ଚାଲି ନଥାନ୍ତେ, ଗାଡ଼ି ହିଁ ଚଢେ।
ଗାଡ଼ି କଣ ଖସୁଛି ନା ବୁଲୁଛି? ବାଇକରେ ଜମା ଆସିବା କଥା ନା ତିନି ଜଣିଆ।
ମତେ ଲାଗୁନି ସେମ୍ କ୍ୟାମ୍ପ କେମିତି ବିନା ଟଙ୍କାରେ ପକେଇବେ। ଏଇଠୁ ବୋଧେ ନେଇକି ଯାଇଥିବେ କଥା ହେଇକି। ଏ ଦେଖ, ଆମେ ପୁରା ସେଠିକି ଯିବା, ସେଇଠୁ ଚାଲିକି ଉପରକୁ ଯିବା ସେଠି। ସେଇଠି ରହିବ ଲାଷ୍ଟ। ସେ ଯୋଉ ଘର ଦେଖୁନ, ସେଇଟା ଲାଷ୍ଟ।
ତ ହେଠୁ ବି ପ୍ଲାନିଂ ଚଲେଇଛନ୍ତି ବୋଧେ, ରାସ୍ତା କରିଦେବେ ବୋଧେ।
ନା, ସେଟା କେବଳ ଚାଲିକି, ସେଟା ବହୁତ ଷ୍ଟିପ୍ ଅଛି। ଏଇଠି କୋଉଠି ବନେଇବା, ରହିକି ଖାଇ ଦେଇକି ଯିବା।
ଆମେ ପୁରା ପାହାଡ଼ର ସେପଟୁ ଆଇଲୁ ହେଲା, ସେ ଉପରେ ଚଢ଼ିଲୁ। ସେଇଟା ଆମେ ହେଲା ଦେଓମାଳିର ଏଣ୍ଟ୍ରି। ମୁଁ ଗଲାବେଳେ ଦେଖେଇବି। ଆମେ ପଳେଇ ଆସିଲୁ ଆଉ ଏଇଠି ଆମେ ଗାଡ଼ି ପାର୍କ କଲୁ। ଏଠି ମ୍ୟାଗି ଫ୍ୟାଗି ବନେଇକି ଖାଇବୁ। ଆଉ ଆମକୁ ଯିବାର ଅଛି ଏମିତି ଏଇ ରାସ୍ତାରେ। ଆଉ ଏଠି ସବୁ କ୍ୟାମ୍ପ ବନଉଛନ୍ତି। ଏଠି ଚାହିଁଲେ ଆପଣମାନେ ଆସିଲେ ବି କ୍ୟାମ୍ପ ବନେଇ ପାରିବେ, ମାନେ ରାତିରେ ଷ୍ଟେ କରିକି ରୋଷେଇବାସ କରିକି ଖାଇ ପିଇକି ଆରାମସେ ତାପରେ ଦେଓମାଳି ଚଢ଼ିବେ। ଆଉ ଏଇ ହେଉଛି ରାସ୍ତା, ଏଇଠି ହେଉଛି ଲାଷ୍ଟ, ଏଇଠି ଗାଡ଼ି ରହିବ। ଆଉ ସେ ଉପରେ ଯେଉଁ ଦେଖୁଛନ୍ତି ନା ଲାଷ୍ଟ ପଏଣ୍ଟ, ସେଇଠିକି ହିଁ ଯିବାର ଅଛି। ମ୍ୟାଗି ପକାଅ। ମ୍ୟାଗିଟା।
ଜିରା ନାହିଁ, ପିଆଜ ନାହିଁ, କିଛି
କିଛି ନଥାଉ, ଖାଲି ପାଣି ମାଗି ହବ, କ'ଣ ଅସୁବିଧା ହେଲା? ଆଉ ଗୋଟେ ପାଣି ଦେ।
ପାଣି ଦେବି, ଦେବି, ଦେବି ତ।
ଦୀପୁ, ତରତର ହବନି ହେଲା। ସତ କଥା ଭାଇ, ମୁଁ ଚଢ଼ି ପାରିବିନି, ଖୋଲା କଥା କହୁଛି।
କିଏ ହବ କି? ଆମେ ତ ଚଢିପାରିବୁ।
ନା, କହୁଛି ଯାହା ତମ ତୁଳନାରେ ମୁଁ ମାନେ ମିନିମମ୍ 50-50 କରିଦିଅ। କାହିଁକି କହିଲ, ଖାଲି ପାହାଡ଼ ଚଢ଼ିକି ମୋ ଗୋଡ଼, ସେଠି ଯୋଉ ପାହାଚ ଚଢ଼ିକି ମୋ ଗୋଡ଼ ଦରଜ ଅଛି।
ପାଣି ଦରକାର ରେ।
ବେଶୀ ବାଟ ଅବଶ୍ୟ ନୁହେଁ ଯେ, କିନ୍ତୁ ଏଇଆ ଶଳା ସିଧାଟା ହେଇଯାଉଛି ନା, ସେଇଥିପାଇଁ ବାଧ୍ୟ।
ଷ୍ଟିପ୍ ଅଛି, ବହୁତ ଷ୍ଟିପ୍ ଅଛି।
ପାହାଚ ହେଇଥାନ୍ତା କି ନାଇଁ କି? ମାନେ ଫାଇନାଲି ଆମ ମ୍ୟାଗି ରେଡ଼ି।
ମ୍ୟାଗି ଖାଉଛି।
ମ୍ୟାଗି ଟିକେ ଖାଇଦେଇକି ପାହାଡ଼ ଚଢ଼ିବା।
ପାହାଡ଼ ଉପରେ
ଆଉ ଚାମଚ ନାହିଁ, ମ୍ୟାଗି ମସଲା ଯାଉ ମ୍ୟାଗି।
ଯୁଗାଡ଼। ବହୁତ ରାଗ ମସଲାଟା।
ଆଉ ବିନା ଫୁଟଣ ଫୁଟଣ ଜିରା ଫିରା ତ ତମେ ବଢ଼ିଆ କରୁଛ।
ସବୁ ମସଲାର କମାଲ।
ତା ତମେ କହୁଛ ତମ ହାତରେ କିଛି କମାଲ ନାହିଁ ଏଥିରେ।
ଯାହା ତମେ କହିବ।
ମୁଁ କ'ଣ କହିବି? ଖାଇବ?
ମୁଁ ଖାଲି ଭିଡ଼ିଓ କରିବି, ମୁଁ ଖାଇବିନି କିଛି।
ରେଡ଼ି, କମାଲ କରିଦେଲ। ଦେଖ, ଟେନସନ୍ ନେଲେ ଚଳିପାରିବିନି।
ମ୍ୟାଗି ତା ସହିତ ଏ ଭ୍ୟୁ, ଓହ।
ମ୍ୟାଗି ଫ୍ୟାଗି ଖାଇସାରିଲା ପରେ ଆମେ ଚଢ଼ିଲୁ ପାହାଡ଼, ବର୍ତ୍ତମାନ ଗାଡ଼ିରେ, ତାପରେ ପାଦରେ। ଆଉ ଭାଇ ସାହାବ, ଆମେ ସେଇପଟରୁ ଆସିଲୁ ଆଉ ଏମିତି କିଛି ଗାଡ଼ି ଏଇଠି ପାର୍କ ହେଲା ଆଉ ଚାଲିଲୁ ଆମେ ସେ ଉପରକୁ ଯିବାର ହେଲା। ଆଉ ଚାଲ, ଚଢ଼ିବା ଆରମ୍ଭ ହେଲା। ଆପଣମାନେ ଆସିଲେ ବି ଏମିତି ଆସିବେ, ଏମିତି ଚଢ଼ିବେ ହେଲା।
ହଁ, ଏଗୁଡ଼ା ବି ହେଇଛି।
କରି ନ ରହିଛ ନା ଆଉ କ'ଣ କରିବା? ଯିମି ନା ରହିଯିମି? ଯିମି ନା ରହିଯିମି? ବଳ ନେଇକି ଯିବ ତମେ। ଆଉ ମୋତେ ଲାଗୁନାହିଁ ମୁଁ ସେ ଉପର ପର୍ଯ୍ୟନ୍ତ ଗଲା ଭଳିଆ। ମୁଁ ଏଇଠୁ ଏତିକି ଆସିକି ଥକିଗଲାଣି, ଆଉ ସେ ଉପର ପର୍ଯ୍ୟନ୍ତ କ'ଣ ଯିମି? ଅବସ୍ଥା ଖରାପ।
ଆଜି ହିଁ ଯେତିକି ଫ୍ୟାଟ୍ ଅଛି ଆଜି ବର୍ନ ହବ ସବୁ।
1-1.5 କିଲୋମିଟର ଏଇନା ସେ ଚାଲି ଯାଉଛି। ମୁଁ ଫାଷ୍ଟ
ଟୋଟାଲି ଆଜି 2-3 କେଜିର ଫ୍ୟାଟ୍ ବର୍ନ ହବ ଆଜି।
ଏଇଟା କ'ଣ ବିକୁଛନ୍ତି? ଦହି। ହଉ, ଆସିକି ତିନି ଚାରି ଗ୍ଲାସ୍ ଚଢ଼ିବାକୁ ପଡ଼ିବ ଆଉ। ଥକିକି ଆସିକି। ଆଉ ସେ ତ ମୋତେ ଲାଗୁଛି ଆଉ 10 ମିନିଟ୍ରେ ପହଞ୍ଚିଯିବେ।
ହଁ।
ହଁ, ସେ ଦୁଇ ଜଣ ସେମାନେ ଏଇ ରାସ୍ତାରେ ଯିବାର ଅଛି ହେଲା। ଆଉ ଆପଣମାନେ ଆସିଲେ ହିଁ ଏମିତି ଚଢ଼ିବେ। ଯାହା ଯେତିକି ପସିବୁଲ୍ ହେଉଛି ଦେଖାଉଛି। ମୋର ତ ଏତେବେଳୁ ମୁଁ
ଆରେ, ଆଜି ଫ୍ୟାଟ୍ ବର୍ନ ହବ ସବୁ ଯାକ।
ଚାଲୁଛୁ।
କିଛି ହବନି, ଖାଲି ଫ୍ୟାଟଟା ବନ୍ଦ ହବ, ଆଉ କିଛି ହବନି।
ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଆଗରୁ ବାଡ଼ି ଫାଡ଼ି ଦିଅନ୍ତି ସବୁ, ଏଠି ଇଏ କରନ୍ତି। ଏଠୁ ଆଉ ମାସେ ପରେ ସବୁ ହବ।
ଚାଲ, ଯାହା
ଖସିକି ପଡ଼ିଥିଲି, ମୋ ଆଞ୍ଚୁଡ଼ି ଉଞ୍ଚୁଡ଼ି ହେଇଯାଇଥିଲା।
ଯାହା ଗୋଟେ ପାଣି ଫାଣି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ମିଳୁଛି, ସେତିକି ବଡ଼ କଥା।
ରୋଡ଼ ନୂଆ ହେଇଗଲା ନା କାମ।
ଆକ୍ଚୁଆଲି କ୍ଲାରିଟି କୁହନ୍ତି ଏଇ ଜାଗାକୁ, ପୁରା କ୍ଲିୟର ଆସିବ।
କେମିତି ଲାଗୁଛି?
ମୋର ଜିମି।
ଆରେ ବଢ଼ିଆ, ଚାଲ ଚାଲ, ବାସ୍ ସେଇଟା କହନ୍ତି ଭ୍ୟୁ।
ଆମ ଗାଁରୁ ରଘୁପୁର ଛକ 1 କିଲୋମିଟର ସିଧା ସିଧା ଚାଲିକି ଗଲେ।
ଆମେ ଯିବା ଟୋଟାଲି ଏଇଠିକି ହେଲା, ଚାଲ।
ଏ ନେଇକି ଯା ବେ।
କଣ ହଉଛି ଚାଚା, କଣ ହଉଛି?
କହିଲି ଆମ ଗାଁ ରଘୁପୁର ଛକ ଗଲାବେଳେ ଥକା ଲାଗୁଛି।
ହଁ।
ପୁରା ପାହାଡ଼।
ମାନେ ଗାଡ଼ିରେ ରଘୁପୁର ଛକ ଗଲାବେଳେ ଥକା ଲାଗୁଛି।
ଚାଲିକି।
ହଁ।
ପାହାଡ଼ ଚଢ଼ିବ 1.5 କିଲୋମିଟର।
ଚାଲ, ଏଇ ତ ମଜା, ଆଉ କଣ ଜିନିଷ ଅଛି?
ରହି ଯିବାକୁ ପଡ଼ିବ।
ହଁ।
ରହି ରହି ଯିବାକୁ ପଡ଼ିବ।
ଓକେ, କଣ ହେଲା, ଥକିଗଲ? ହେଁ?
ହେଲେ ହାର୍ଟବିଟ୍ଟା ଅନ୍ କରିଦେମି।
150।
150 ଅଧିକା ହବ।
ଏଇଠୁ ଏତିକି ବାଟ ଆସିଛ, ହେଁ, ଆଉ ଅଛି ଓ ହେଇ।
ସବୁ କରିବ ଜୀବନରେ, ମାଛ ମାଂସ ଖାଇବନି, ମଦ ପିଇବନି, ହେଲେ ମୋଟା ହବନି।
ତାହେଲେ ତମେ ଆ ଭିତରୁ କୋଉଟା କରୁଥିଲ?
ମୁଁ ମାଛ ମାଂସ ପ୍ରବଳ ଖାଉଥିଲି।
ଏବେ ବି ତ ଖାଉଛ?
ଫ୍ୟାଟ୍ ବଢ଼ିଯାଇଛି।
ଏବେ ବି ତ ଖାଉଛ, କମଉନ?
2026ରୁ ସବୁ ଛାଡ଼ିଦେମି ବା।
କାଇଁ ଏବେ ଛାଡ଼ିଲେ?
ଡିସେମ୍ବର ମାସଟା ଖାଇଦେମି।
ଓହୋ, ଓକେ।
ସବୁ ଛାଡ଼ିଦେମି ଆଜ୍ଞା।
ଚାଲ।
ଗୋଡ଼ ଥରିବ ଜାଣିଛ ତ?
ମଜା ଲାଗିବ।
ମଜା। କାଲି ପାହାଚ ଚଢ଼ିଥିଲ, ହଉଛି ସେ ଯୋଉ ମନ୍ଦିର ଗୁପ୍ତେଶ୍ୱର।
ଯିବା। ଯିବା।
ଚାଲ। ଏ ଭଗବାନ, ବାଡ଼ି ଧରିକି ଯିବାକୁ ପଡ଼ିବ।
ପେଟ ନା, ସେଇଟା ପେଟ ନୁହଁ, ସେଇଟା ହାଣ୍ଡି।
ଏମିତି ଟିକେ ଟିକେ ରେଷ୍ଟ ନେଇକି ପଳେଇ।
କଣ ହେଲା, ବୁଝିବନି କିଛି?
ଆଉ ହଉନି। ଉପରକୁ ଆଇଲାଣି, ନିଜ ହାଲତ କଣ ହେଲାଣି?
ହଁ, କଣ ହେଲା?
କୋଉଠୁ ଆଇଛନ୍ତି ଆମେ?
ଏଇଟା ଦେଖ ଭ୍ୟୁ।
ଗୋଡ଼ ଖସିବ ଦେଖିକି ହେଲା।
ଏଠୁ ଆମେ ଚାଲିକି ଆଇଲୁ। ଏଇଟା ପୁରା ଷ୍ଟିଫ୍, ଆହୁରି ଅଛି।
କଷ୍ଟ କରିବାର ଅଛି, ସ୍ୱର୍ଗ ଦେଖିବାର ଅଛି, ହେଲା।
ଆଉ କ'ଣ?
ଦେଓମାଳି। ଉଫ୍, ଟିକେ ମୋଟା ହେଇଯାଇଛି, ନହେଲେ ମଜା ଆସିଥାନ୍ତା।
ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଆସନ୍ତୁ, ବୁଲନ୍ତୁ, ଯିଏ ଆସିନାହାନ୍ତି। ଖାଲି ବ୍ୟାକଗ୍ରାଉଣ୍ଡ ଭ୍ୟୁ ସବୁ ଦେଖ, ଆଉ କ'ଣ ଦରକାର ଜନ୍ନତ।
ଖାଲି ଆସିଲା ବେଳେ ନା ସଫିସିଏଣ୍ଟ ଫ୍ରୁଟ୍ସ ଆଣିଥିବେ ଆଉ ପାଣି।
ଯେତେ ବଡିକି ହାଇଡ୍ରେଟ୍ ରଖିକି ଆସିବେ।
କିଛି ଯେତେ ଫ୍ରୁଟ୍ ଖାଇପାରିବେ ନା।
ଯେତେ ପାଣି, ଯେତେ ଯାହା କରିକି ପୁରା ହାଇଡ୍ରେଟ୍ ହେଇକି ଆସିବେ ପୁରା।
ସେଉ, କମଳା, ଅଙ୍ଗୁର, ଯାହା ପିଜୁଳି ଯାହା ନେଇକି ଆସିପାରିବେ। ଯେତେ ଫ୍ରୁଟ୍ସ ଖାଇବେ ସେତେ ବଢ଼ିଆ, କାହିଁକିନା ଏଠି ମିଳିବନି ନା। ଏଠି ସେଇ ମିକ୍ସଚର, ବିସ୍କିଟ୍, ନହେଲେ ଅଲଗା ଜିନିଷ, ମ୍ୟାଗି ଫ୍ୟାଗି।
ସେସବୁ ଜମା ଖାଇବେ, ଟ୍ରାଭେଲ ଯା କରିବେ, କିନ୍ତୁ ସେସବୁ ଜିନିଷ ଜମା ଖାଇବେନି।
ଆମେ କଣ କଲୁ, ଆମର ସେଇଟା ମାଇଣ୍ଡରେ ପଶିଲାନି। ଆମେ ଚାରିଆଡ଼େ ବୁଲି ବୁଲି ଆସିଲୁ ବୋଲେ ମ୍ୟାଗି ଧରିକି ପଳେଇ ଆସିଲୁ, କରିଦେଲୁ। କିନ୍ତୁ ଆକ୍ଚୁଆଲି ଏକ୍ସପିରିଏନ୍ସ କହୁଛି କି ଫ୍ରୁଟ୍ ଖାଅ, ଶାନ୍ତି ଲାଗିବ।
ଭଲ ଅଛି ନା?
ଆଉ କେତେ ବାଟ ରହିଲାଣି ବୋଲ?
ସିଏ ଯାଇ ପହଞ୍ଚିଗଲେଣି ଉପରେ ପାଖାପାଖି।
ଦି ଭାଇ ଯାଇକି ପହଞ୍ଚେ, ସେ ଦି ସାଙ୍ଗ ପହଞ୍ଚି ସାରିଲେଣି, ଆମେ ଦିଟା
ଏଠି ମାନେ ଲୋକଙ୍କୁ ଅଳିଆ କରିବା ପାଇଁ
ଡାକି ଦେଇଥିଲି।
ମାନେ ଏଠି ପଡ଼ିଛି ବୋଟଲ, ବିୟର ବୋତଲ ତ ନେଇକି ଯାଅ ନା, ଆଣୁଛ ନେଇକି ଯାଅ।
ଆଣ, ବ୍ୟାଗରେ ପୁରେଇ ନେଇକି କଣ।
ମାନେ ଚାରିଆଡ଼େ ପଡ଼ିଛି, ଯୋଉଠି ଦେଖିବ। ଯେଉଁମାନେ ଦେଖୁଛ ନା, ଯଦି ଆସୁଛ ଏଥିପାଇଁ ଧ୍ୟାନ ଟିକେ ଦିଅ, ନହେଲେ ନା ନିଜେ ନିଜେ ନେଚରକୁ ଖରାପ କରିଦେଉଛେ ଆମେ।
ଓ ସୂର୍ଯ୍ୟ ପୁରା ସେ ଟପଟା କଣ ଲାଗୁଛି ଦେଖୁଛ ତ? ଦୂର ପାହାଡ଼ ସୁନ୍ଦର ବା।
ଦୂର ପାହାଡ଼ ସବୁବେଳେ ସୁନ୍ଦର, କିନ୍ତୁ ପାଖକୁ ଗଲେ ତାର ଯନ୍ତ୍ରଣାଟାକୁ
ଏଠି ଆଉ ଗୋଟେ ଜିନିଷ କଣ କହିଲ, ଏତେ କ୍ଲାରିଟି, ମାନେ ଏଇଠୁ ଜଣା ପଡୁଛି, ମାନେ ଆମେ ଯୋଉ ଏରିଆ ରହୁଛନ୍ତି ସବୁ କେତେ ମାନେ ପଲ୍ୟୁସନ ବାଲା ଏରିଆ ସବୁ। ଏଠି କେତେ କ୍ଲାରିଟି ଦେଖିଲ।
ଚାଲ ସାଙ୍ଗମାନେ, ଦେଖ ଭ୍ୟୁ। ଆମେ ଯିବୁ ପୁରା ଏଇ ଟପକୁ, ଏଇ ଟପକୁ ଯିବୁ।
ଆରାମସେ ଯାଇହବ, କିନ୍ତୁ ସେଇଟା ଆହୁରି
ସେଟା ଫ୍ଲାଟ୍ ଅଛି। ସିତୁ ଆଉ ଇଏ ସେ ଦି ଜଣ କୁଆଡ଼େ ଗଲେ?
ପହଞ୍ଚିଗଲେ।
ସେ ପହଞ୍ଚିଗଲେଣି।
ଟିକେ ଟିକେ ଦେଖାଯାଉଛନ୍ତି ଆମକୁ ଆହୁରି।
ଚାଲ, ଭ୍ୟୁ ଦେଖ। ଉଫ୍, ଉପରେ ଆହୁରି ବଢ଼ିଆ ଭ୍ୟୁ ଆସିବ। ଉଠ, ଯିବା। ଭ୍ୟୁ।
ଜନ୍ନତ। ପିନୁ, କେମିତି ଲାଗୁଛି? ପୁରା ସେଇଠୁ ସାଇଡ୍ ହୁଅ, ସାଇଡ୍ ହୁଅ, ଏପଟକୁ ଆସ, ଏପଟେ ବସ ଏଇଠି। ପୁରା ସେଇଠୁ ଏମିତି ଭିତରେ ଆସି ଚାଲି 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 ଚାଲି, ଏଇଟା ପୁଣି ଷ୍ଟିପ୍ ଅଛି, ଏତେ ବାଟ ଆସୁଛୁ।
ଆଚ୍ଛା।
ଆହୁରି ଏତେ ଅଛି।
ସେମାନେ ଆମେ 15-20 ମିନିଟ୍ ଆଗରୁ ପହଞ୍ଚିଲୁ।
କେମିତି ଫିଲ୍ ହେଉଛି?
ମୋତେ ଡର ଲାଗିଲାଣି।
କାଇଁ?
ମୋ ଗୋଡ଼ ଯୋଉ ଥରୁଛି।
ଥରିବ, କେବେ ଚଢ଼ିନ ବୋଧେ?
ଚଢ଼ିଛି କିନ୍ତୁ ଏତେ height।
5-7 ବର୍ଷ ତଳେ।
ଆହୁରି ଅଧିକା, 2014। 14ରେ ଚଢ଼ିଥିଲି ଅଶୋକଝର ପାହାଡ଼।
ତାପରେ ଆଉ ଚଢ଼ିନ?
ଆଉ ଚଢ଼ିନ, ଯାଇନି ତ। ଖୁସିଲା ମଣିଷ।
କେମିତି ଧରି ବୁଲେଇକି ଧରି, ଏମିତି ବୁଲେଇବି, ଏମିତି ବୁଲେଇବି, କନଫ୍ୟୁଜ। ଆଗକୁ ହବା, ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିବା। କେମିତି ଲାଗୁଛି?
ମଜା ତ ଆସୁଛି, ମାନେ ଥଣ୍ଡା ଥଣ୍ଡା ଏମିତି ଲାଗୁଛି। ଟିକେ ଖରା ହେଇଗଲା ବେଳକୁ ଫାଟୁଛି, ବଟ୍ ଯେତେବେଳେ ଖରା ନା, ଖରା ତ କାଟୁନି, କାହିଁକିନା ଉପରେ ପବନ ମସ୍ତ ଦଉଛି ଆଉ ଥଣ୍ଡା ଲାଗୁଛି।
ଖରା ହେଲେ ବି ଖରାଟା କାଟୁଛି।
ଲୋକ କୁହନ୍ତି ନା, ଗଛ ପତ୍ର ନଥିଲେ ପବନ ଦବନି, ପାହାଡ଼ ଉପରକୁ ଆସିକି ଦେଖ।
ଦେଖ ଭିଉ।
ଭ୍ୟୁ ଦେଖ, ଭ୍ୟୁ।
ଆହୁରି ଉପରେ ଗଲେ ତ ବଢିଆ ଭ୍ୟୁ, ସବୁ ଆଙ୍ଗେଲର ଭ୍ୟୁ ସବୁ ଖାଲି ଦେଖ।
ଦେଖାହବ ସେ କ୍ୟାମେରା।
ବାଦଲ ଦେଖ କେତେ ପାଖରେ।
ନିଆ ହବ, ପାହାଡ଼ ଭିତରେ ବାଦଲ।
ଚାଲ ଯିବା ଉପରକୁ, ଦେଖା ହବ ଆଉ।
ତ ସେମାନେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ, ଯେଉଁଟା ଆମର ଓଡ଼ିଶାର ହାଇଏଷ୍ଟ ପିକ୍, ମାନେ ଦେଓମାଳି କୋରାପୁଟର। ଆସିକି ପହଞ୍ଚିଲୁଣି କେତେବେଳେ, ଟିକେ ରେଷ୍ଟ ନେଉଥିଲୁ ଆଉ ଭିଡ଼ିଓ ଏବେ ଷ୍ଟାର୍ଟ କଲି। ଯଦି ଦେଖିପାରୁଥିବେ, ଏଇଟା ହେଉଛି ପୁରା ହାଇଏଷ୍ଟ ପିକ୍ ହେଲା, ୟାଠୁ ଆଉ ବଡ଼ ନାହିଁ ପାହାଡ଼। ଆଉ ଏମିତି କିଛି ଭ୍ୟୁ ସବୁ ମୁଁ ଦେଖାଉଛି ଆପଣମାନଙ୍କୁ ହେଲା। ଟୋଟାଲ୍ ପାହାଡ଼ ଉପରୁ ଏମିତି ଯିବି, ସେ କଡ଼କୁ ସବୁ ଜିନିଷ ଦେଖେଇବି ଆପଣମାନଙ୍କୁ ହେଲା। ଆଉ ଆମେ ଏଇପଟୁ ଆସିଲି, ମୁଁ ଏଇପଟୁ ହିଁ ଏଣ୍ଟ୍ରି ହେଲା ଏଇଠି, ସେଠିକି ବି ଯିବା। ବାକି ମୁଁ ଟିକେ ବୁଲିକି ଦେଖେଇଦିଏ ଆପଣମାନଙ୍କୁ କେମିତି ଅଛି ଆର ପୁରା ତଳ ଭ୍ୟୁ ଗୁଡ଼ାକ। ପୁରା ଏମିତି କିଛି ପାହାଡ଼ର ଭ୍ୟୁ ଉପରୁ ହେଲା। ସମସ୍ତେ ଆସିଛନ୍ତି ବୁଲାବୁଲି କରିକି ଯିବାର। ସେପଟ ସାଇଡ଼କି ଯାଉଛି, ଦେଖାଉଛି ଆପଣମାନଙ୍କୁ। ବାସ୍, ଏମିତି କିଛି ଭ୍ୟୁ ୟା ଉପରୁ ପୁରା କ୍ଲିଅର୍ ଆପଣମାନେ ସବୁ ଦେଖିପାରିବେ ହେଲା। ପୁରା ବାଦଲ ଛୁଉଁଛି, ଟିକେ ସୂର୍ଯ୍ୟ ନ ରହିଲେ ବାଦଲ ପୁରା ଛୁଇଁବ ପାଖରୁ ହେଲା। ସୀତୁ।
ହଁ, ବନ୍ଦ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ। କାମ ଚାଲିଛି, କାମ ଚାଲିଛି, ହଁ, ବନ୍ଦ ଅଛି।
ଏପଟଟା ଦେଖନ୍ତୁ।
ହଁ, ବୁଲିକି ତ ଆସିଛୁ ଆଉ ମାନେ ଅଧା ଘଣ୍ଟା 40 ମିନିଟ୍ ଡେରି ଲାଗିଲା ନା, ସେଥିଲାଗି ଲେଟ୍ ହେଲା ଆଉ ଘୁରିକି ଆଇଲୁ ଯେ।
ଏଇ ଫଟୋ କିଛି ଏମିତି। ଆମେ ଆସିକି ସେଇଠି ବସିଥିଲୁ, ପୁରା ଥକା ଲାଗୁଥିଲା ହେଲା। ଆଉ ଏଇଟା ସବୁ ଇକୋ ରିଟ୍ରିଟ୍ ହେଇଛି, ବୁଝିଲେ। ଏପଟଟା ହେଉଛି ଓଡ଼ିଶା ସାଇଡ଼୍ଟା, ଆଉ ୟାର ବ୍ୟାକ୍ ସାଇଡ଼୍ଟା ହେଲା ଆନ୍ଧ୍ରା। ଆମେ ଆନ୍ଧ୍ର ଦେଇକି ଯିବୁ। ଆଉ ଏମିତି କିଛି ଏପଟ ସାଇଡ଼୍ରେ ଅଛି। ଲାଇଫ୍ରେ ଆଉ କେବେ ଆସିବି ନ ଆସିବି ସେଇଟା ତ ମୁଁ ଜାଣିନି, ବଟ୍ ଏଇଟା ମୋର ଫାଷ୍ଟ। ଆଉ ମଜା ତ ଆସୁଛି ଲିଟରାଲି। ପାହାଡ଼ ଦୂର ପାହାଡ଼ ସୁନ୍ଦର କହିଥିଲେ, ଶୁଣିଥିଲେ, ସମସ୍ତେ ଜାଣିଛନ୍ତି, ଏମିତି କହିବାର କଥାରେ ଅଛି। ବାକି ଆଜି ଦେଖନ୍ତୁ, ଯେତେ ପାହାଡ଼ର ପାଖକୁ ପାଖକୁ ଯିବେ, ପାହାଡ଼ ସେତେ ଦୂରକୁ ଦୂରକୁ ଯିବ। ଆଉ ଫାଇନାଲି ଆଜି ଆମେ ଆସିକି ଓଡ଼ିଶାର ହାଇଏଷ୍ଟ ପିକ୍ ଦେଓମାଳି ପାହାଡ଼ ଉପରେ ହେଲା। ଆଉ ମଜା ଲାଗୁଛି, ଥକା ବି ଲାଗୁଛି, ବୁଝିଲେ। ଶୁଭକୁ ସାଙ୍ଗ ନେଇକି ଆସିଲେ ସେ ବହୁତ ଖୁସି ହେଇଥାନ୍ତା। ଦେଖିବା କେବେ ପ୍ଲାନିଂ ହେଉଛି ପୁଣି, ଭଗବାନଙ୍କୁ ଜଣା ସେଇଟା, ବୁଝିଲେ। ମୁଁ ଆପଣ ଟିକେ ବୁଲିକି ସବୁ ଭ୍ୟୁ ଗୁଡ଼ା ଦେଖେଇ ଦେଉଛି। ଏମିତି କିଛି ସ୍ଲୋରେ ଦେଖନ୍ତୁ, ଧୀରେ ଧୀରେ ଦେଖିଲେ ଆପଣ ମଜାଟା ଜାଣିପାରିବେ। ମୁଁ ଯଦି ପୁରା ଏମିତି ବୁଲେଇଦେବି, ଆପଣଙ୍କୁ ଭଲ ଲାଗିବନି ହେଲା। ଏମିତି କିଛି ଭ୍ୟୁ ଦେଖୁଛନ୍ତି ତ, ତଳେ ସବୁ ଗାଁ ଗୁଡ଼ାକ ଅଛି, ଏମିତି ଘର ଗାଁ ସବୁ ଦେଖନ୍ତୁ।
ପୁରା ଟପ୍ରେ ଆମେ ଅଛୁ। ହଁ, ଏମିତି କିଛି ବାଦଲ ଚାଲିଛି ଉପରେ ହେଲା। ଗୋଟେ ପରେ ଗୋଟେ ପାହାଡ଼ ପର୍ବତ ସବୁ ହେଲା। ଏଇଟା ଡାଉନ୍ ପୁରା ଏ ଜାଗାରୁ ଏମିତି ପୁରା ଟପ୍ ପଏଣ୍ଟ ସେ ଉପରଟା, ସେଇ ଯେଉଁ ପତାକା ଉଠେ ସେଟା ଟପ୍ ପଏଣ୍ଟ। ସେପଟିକି ଯିବା, ଦେଖିବା ସେପଟେ ଯାଇକି କେମିତି କ'ଣ ଭିଉ ଅଛି ସେପଟର, ତାପରେ ଫଟୋ ଉଠେଇବାର। ଏଇପଟର ଭିଉଟା ଦେଖନ୍ତୁ, ମଜା ଲାଗିବ। ଦେଖ ପାହାଡ଼ କେମିତି ଲାଗୁଛି, କମେଣ୍ଟ କରିବେ କେମିତି ଲାଗୁଛି ହେଲା। ଫାଇନାଲି ଦେଓମାଳି, ଫାଇନାଲି ଦେଓମାଳି। ଆଉ ଆମେ ଏଇପଟୁ ଆସିଲୁ, ଏଇ ଯେଉଁ ରାସ୍ତା ଯାଇନି, ଏଇ ରାସ୍ତାରେ ଆମେ ଚଢ଼ି ଚଢ଼ି ଆସୁଛୁ। ସେଇଠୁ ଡାଉନ୍ ଖସିବାର ଅଛି, ଏମିତି ଉପରୁ ଏମିତି ଖସିବାର ଅଛି ହେଲା। ଓଫ ଭାଇ, ମଜା ଆସିଗଲା ରେ। ଓ, କଷ୍ଟ କଲେ ସ୍ୱର୍ଗ ଦେଖିବ। ଆଉ ଏମିତି କିଛି। ଆଉ ଏଇଟା ଉପରର ପୁରା ଭିଉଟା, ପୁରା ଫ୍ଲାଟ୍ ଅଛି, ଫଟୋ ଉଠା ଚାଲିଛି। ସେଠିକି ବି ଯିବା, ଉଠେଇବା। ଆଉ ଉପରକୁ ଆପଣମାନେ ଆସିଲା ପରେ ନା ଏଇଠି ଗୋଟେ ପତାକା ଦେଖିବାକୁ ମିଳିବ, ଇଣ୍ଡିଆନ୍ ଫ୍ଲାଗ୍। ଚାଲ ଦେଓମାଳି ଚାଲ, ଉତ୍କଳ କୋଟଆ ଦିବସ 2025। ଏମିତି କିଛି ଏଇଠି କରାହେଇଛି, ଏମିତି କିଛି ଚାଲିଛି। ଆଉ ଏ ଜାଗାରେ
ହଁ ହୁଇସ୍, କେମିତି ଲାଗୁଛି? କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ତ ମୋର ତ ହେଲାଣି ତିନି ଚାରି ଥର।
ମୋର ଏଇଟା ତିନି ଥର।
ଆଉ ମଜା ଆସିଗଲା।
ତୋର ଆସିଗଲା।
କେବେ ଆସିକି ନ ଆସିକି ମୁଁ ଜାଣିନି, ବଟ୍ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମସ୍ତ। ଆଉ ସ୍ୱର୍ଗ ଦେଖିଲୁ ଆଉ।
ଯୋଉମାନେ ଆସୁଛ ନା, ଦୟାକର ଟିକେ କଚରା ଦେଖ।
ଦେଖ ପାଣି ବୋଟଲ ସେଠି କଚରା, ପାଣି ବୋଟଲ କଚରା।
କଣ ନେଇକି ଯାଅ ନା, ଆଣୁଛ ନେଇକି ଯାଅ, ସେଇଟା ବି ପ୍ରୋବ୍ଲେମ ହଉଛି।
ହଁ, ଆଣୁଛନ୍ତି ଏ ଜିନିଷ ଗୁଡ଼ାକୁ ନେଇକି ପଳାଅ। ଯେଉଁ ପାଣି ବୋତଲ ଆଣୁଛ ନା, ଏତିକି ରିକ୍ୱେଷ୍ଟ, ନେଇକି ପଳାଅ। ଏଠି ଆପଣମାନଙ୍କୁ ଏ ଏରିଆରେ ନା ସବୁ ଲୋକ ନିରୀହ। ଆପଣମାନେ ଯେତେ କ୍ଲିନ୍ ରଖିବେ ନା ଆମ
ଆରେ ନିଜ ଜାଗାକୁ ଆମେ ନିଜେ ହିଁ ଖରାପ କରୁଛେ, ଆଉ କିଛି ନୁହଁ।
ଯେତେ କ୍ଲିନ୍ ରଖିବେ ସେତେ ପରିଷ୍କାର ଲାଗିବ, ସେତେ ଭଲ ଲାଗିବ, ଆଉ ଭଲସେ ଏନ୍ଜୟ କରିକି ଯିବେ। ଆଉ ଯେତେ କଚରା କରିବା, ଏମିତି ଧୀରେ ଧୀରେ ଜଣେ ଗୋଟେ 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 ପକେଇ ପକେଇ ପୁରା କଚରା ହେଇଯିବ।
ଏଇ ସଲମାନ,
ଆଉ ଏଇ ଜାଗାକୁ ଆସ ଦିବୁ, ଏଠିକି ଆସ ଉପରକୁ। ଆମେ ଏଇପଟୁ ଆସିଥିଲୁ ହେଲା, ନେବା ଗଲା ବେଳକୁ।
ଏ ଆମ ବୋତଲ ଦିଟା ସେଠି ଥୁଆ ହେଇଛି, ନେଇ ଆସ।
ଏଇପଟୁ ଆମେ ଆସିଥିଲୁ, ସେଇପଟ ରାସ୍ତାରୁ ହେଲା।
ଏବେ ମୁଁ ସବୁଠାରୁ ହାଇଟ୍ରେ ଛିଡ଼ା ହେଇଛି।
ଏଇଠି ଫଟୋ ଦୁଇଟା ମାରିଦବ,
ଦେଖ, ମୁଁ ଏବେ ସବୁଠୁ ହାଇଟ୍ରେ ଛିଡ଼ା ହେଇଛି।
ଧରୁନ ଭିଡ଼ିଓଟା ନବ ଚଢ଼ିଲା ବେଳେ, ତାପରେ ଫଟୋଟା ମାରିବ।
ତା ଉପରେ ଚଢିବ, ଖସିଯିବ। ସେଟା ଚଢିବା ପାଇଁ ହେଇନି। ସେଇଠି ଛିଡ଼ା ହୁଅ, ସେଟା ଚଢିବା ପାଇଁ ହେଇନି।
ଓହୋ,
ଫଟୋ।
ଫଟୋ ମାରିଦିଅ। ସାଙ୍ଗମାନେ, ବହୁ ଜଣଙ୍କର ଭିଡ଼ିଓ ଦେଖିଛନ୍ତି ଆପଣମାନେ, ଆଉ ଆଜି ଫାଇନାଲି ମୁଁ ଦେଖି ଦେଖି ନିଜେ ହିଁ ଆସିକି ପହଞ୍ଚିଲି। ଆଉ ଏଇଟା ପ୍ଲାନିଂ ଥିଲା ଦୀପୁର, ସକ୍ସେସ୍ ହେଲା ଆଉ ଭଲ ଲାଗିଲା ଆସିକି ପହଞ୍ଚିକି ଓଡ଼ିଶାର।
3 ବର୍ଷ କଣ୍ଟିନ୍ୟୁସ୍ ହେଇଗଲା, ଆର ବର୍ଷ ବି ପୁଣି ଆସିବି।
ମୁଁ ଆସିକି ନ ଆସି
ସେତେବେଳକୁ ମୁଁ ବ୍ଲଗ୍ କରୁଥିବି।
ମୁଁ ଆଉ ଆସିକି ନ ଆସିକି ମୁଁ ଜାଣିନି, ବାକି ଏକ୍ସପିରିଏନ୍ସ ବଢ଼ିଆ ଥିଲା, ଭଲ ଲାଗିଲା। ଆପଣମାନେ ଏନ୍ଜୟ କଲେ କି ନାହିଁ ଜଣାଇବେ। ଆଉ କ'ଣ ମାନେ କ୍ୟାମେରାରେ ଆମେ ଭିଡ଼ିଓ ନେମୁ ଏତେ ମାନେ ଆକୁ ଆଖିରେ ଦେଖିବ, ବସିବ।
ଆରେ କ୍ୟାମେରା ଜଷ୍ଟିଫାଏ ନୁହଁ। ଯେତେ କ୍ୟାମେରାରେ ହୋଲ୍ଡ କଲେ ବି I hold ଆଉ କ୍ୟାମେରା ହୋଲ୍ଡ ଭିତରେ ବହୁତ ଫରକ ଅଛି।
ତିନି ଚାରିଟା ଜିନିଷ ଆମେ ଏଥିରେ ଆଡ଼୍ କରିବୁ। ଆଉ ସେ ଜିନିଷ ହେଲା, ଆପଣମାନେ ଯେତେବେଳେ ଆସୁଛନ୍ତି ସେଫଲି ଆସନ୍ତୁ, ପାଣି ସଫିସିଏଣ୍ଟ ନେଇକି ଆସନ୍ତୁ, ଖାଇବା ଜିନିଷ ହିସାବରେ ଫ୍ରୁଟ୍ସ ନେଇକି ଆସନ୍ତୁ।
କିନ୍ତୁ କଚରା କରନ୍ତୁନି ଏଠି।
ହଁ, ଆଉ ଉପରକୁ ଆସିଲା ପରେ ନା ଏଠି କଚରା କରନ୍ତୁନି। ଆଉ ଏଇଟା ହେଲା ଜିନିଷ ଗୁଡ଼ାକ।
ବହୁତ ଖରାପ ଲାଗୁଛି, ବହୁତ ଖରାପ ଲାଗୁଛି।
ଆଉ ଗୋଟେ ପଏଣ୍ଟ ହେଲା, ସାଇଲେଣ୍ଟଲି ବସନ୍ତୁ, ଚୁପଚାପ ବସିକି ଦେଖନ୍ତୁ ହେଲା, ବସିକି ଦେଖନ୍ତୁ।
ବାସ୍ ବସନ୍ତୁ, ମାନେ ମେଣ୍ଟାଲି ଥକାନ ଦୂର ହେଇଯିବ।
ଫଟୋ ଭୁଲିଯାଅ, ଭିଡ଼ିଓ ଭୁଲିଯାଅ, ବସିକି ଦେଖ ଆରାମସେ
ମୁଁ ମୋ କୌଣସି ଫଟୋ ଉଠଉନି, ମୋ ଫୋନରେ ମୋ ଫଟୋ ନାହିଁ, ଏମାନଙ୍କର ସମସ୍ତଙ୍କର ଫଟୋ। ମୁଁ ଏଇଠି ଗୋଟେ ଦୁଇଟା ଯାହା ଉଠଉଛି, ନହେଲେ କୋଉଠି ଫଟୋ ନାହିଁ ମୋର।
ହେଲା। ଆଉ ଯାହା ହଉ ଗୋଟେ ଭଲ ଜିନିଷ କରିଛନ୍ତି, ଇଣ୍ଡିଆନ୍ ଫ୍ଲାଗ୍ ଲଗା ହେଇଛି, ସେଇଟା ଭଲ ଲାଗିଲା। ହାଏଷ୍ଟ ହିଲ୍ ଟପ୍ରେ ଇଣ୍ଡିଆନ୍ର ଫ୍ଲାଗ୍ ଲାଗିଛି ଦେଓମାଳିରେ, ଆଉ ଭଲ ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ।
ଆଉ ଆମ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଏବେ ଆମେ ତଳକୁ ଯିବାର, ଆଉ ସେଇଟା ବି ଆହୁରି ଇଣ୍ଟରେଷ୍ଟିଂ ରହିବ, ହସା ହସି ରହିବ। ଆଉ କାନ୍ଦି କାନ୍ଦି ଆସିଥିଲେ ନା ହସି ହସି ଯିବୁ, ହେଲା, ଖସି ଯାଉଥିବୁ, ଅଟକି ଯାଉଥିବୁ, ସେଇଭଳିଆ ଯିବୁ। ଆଉ ଗୋଟେ ଗଛ ବି ନାହିଁ ଧରିକି ଯିବା ପାଇଁ, ଟିକେ
ଆଗରୁ ଥିଲା ବହୁତ, ମଝିରେ ସେ ଉପରକୁ ଥିଲା, ଏବେ ସବୁ ଗଲାଣି।
ଏବେ ଟିକେ ଡିଫିକଲ୍ଟ ହବ ନା କ'ଣ? କେମିତି ଲାଗିଲା ତମକୁ?
ମୁଁ ତ ଆସୁଛି ଆଉ ମୁଁ ତ ପ୍ରତିବର୍ଷ ଆଉଛି।
ହେଲା।
ପୁଣି ଆସିବି ଆର ବର୍ଷ।
ରେଡ଼ି, ଚାଲ ଏବେ ଆମେ ଉତରିବା, ଏଇ ବାଟୁ ଯିବା। ଏଇ ବାଟୁ ହିଁ ଆମେ ଆସିଥିଲେ, ଏଇ ବାଟୁ ହିଁ ଯିବା। ଫାଇନାଲି ଆମେ ଦେଓମାଳି ହାଏଷ୍ଟ ହିଲ୍ ଟପ୍ ଓଡ଼ିଶାର ଏବେ ତଳକୁ ଯାଉଛୁ। ହେଲା, ଟିକେ ଡିଫିକଲ୍ଟ ରହିବ, ଗୋଡ଼ ଥରୁଛି। ଓହୋ ଭାଇ, ୟାର ଭ୍ୟୁ ଗୋଟେ ଅଲଗା ପୁରା। ଏବେ ଏତେ ଜଣା ପଡ଼ିବନି, ରହିବାକୁ ପଡ଼ିବନି, ଏବେ ଆରାମସେ ଯିବା।
କିନ୍ତୁ ଦେଖିକି ଯିବ, ଗୋଡ଼ ଖସିଗଲେ ପୁରା ଗଡ଼ିବ ତମକୁ। ଫୁଟବଲ ହେଇଯିବ, ଫୁଟବଲ ତ ହବ, ମୁଣ୍ଡ ନାକ କାନ ଫାଟିବ।
ଏମିତି କିଛି ଭ୍ୟୁଟା ଆଉ କ'ଣ ଦେଖେଇବି ମୁଁ? ଯୁଆଡ଼େ ଅନେଇବେ ରାସ୍ତା, ପାହାଡ଼। ଆମେ ଭାବନ୍ତି କ'ଣ, ଆମେ ଆମ ପଟେ ନା, ଆମ ପଟ ଏରିଆରେ ଏତେ ନାହିଁ ଏସବୁ ଜିନିଷ। ଆମେ ଭାବନ୍ତି ନା ପାହାଡ଼ ଭିତରେ କିଛି ନଥିବ। ଆକ୍ଚୁଆଲି ସୁନ୍ଦର ଜିନିଷ ଦେଖିବାକୁ ଗଲେ ନା ପାହାଡ଼ି ଏରିଆ ଆସନ୍ତୁ, ହେଲା। ଆଉ ଏଇଠି ପୁରା ଯିବା ପାଇଁ ଆପଣମାନଙ୍କୁ ଇଚ୍ଛା ହେବନି। ଯେଉଁ ଛୋଟ ଛୋଟ ଘର ଗୁଡ଼ା ସବୁ ବନେଇଛନ୍ତି, ଅଳ୍ପ ଲୋକ ରହୁଛନ୍ତି, ବେଶୀ ଲୋକ ନାହିଁ, ହେଲା। ମାନେ ସବୁ ବଢ଼ିଆ, ରାଗ ରୁଷା ହିଂସା ଏଇଟା କିଛି ନାହିଁ, ସବୁ ନିରୀହ ଲୋକ, ସବୁ ବଢ଼ିଆ ଲୋକ, ଆଉ ମଜା ଆସିବ ଆପଣଙ୍କୁ ଭାଇ ସାହାବ। ସେମାନେ ଓହ୍ଲେଇବା କେତେ ଡେଞ୍ଜର ଭାଇ ସାହାବ। ହଁ, ଓହ୍ଲେଇବାଟା କହୁଛି ପରା, ରହୁନ, ତମେ ପଳଉଛ ପରା। ଓହ୍ଲେଇବା କେତେ ଡେଞ୍ଜର, ଟିକେ ଗୋଡ଼ ସ୍ଲିପ୍ ହବ ମାନେ ଖସିଯିବ, ନାକ ହୁନ ଫାଟିଯିବ। ମୁଁ ଧୀରେ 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 ପୁରା ଗୋଡ଼ ଖସୁଛି, ଆରାମସେ ଯିବାର। ସାଙ୍ଗମାନେ, ଆସିକି ପହଞ୍ଚିଲି ଫାଇନାଲ୍ ତଳେ। ଜଲ୍ଦି ଟିକେ ପଳାଇଲୁ, ବାକି ଆହୁରି ଜଲ୍ଦି। ଗୋଡ଼ ପୁରା ଭାଇବ୍ରେଟ୍ କରୁଛି, ଥରୁଛି ପୁରା ଗୋଡ଼, ହେଲା। ଆଉ ଆଇସ୍କ୍ରିମ୍ ଆସିକି ଟିକେ। ଆପଣମାନେ ଏନ୍ଜୟ କଲେ କି ନାହିଁ? ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଭଲ ଲାଗିଲା। ଯିବାଟା ଟିକେ ଡିଫିକଲ୍ଟ ଥିଲା, କଷ୍ଟ ଥିଲା, ମାନେ ଥକା ଲାଗିଲା ବହୁତ, ହେଲା। ଆଉ ଗୋଟେ ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି, ଦେଖିଦିଅନ୍ତୁ। ଏ ଯେଉଁ ନାଲି ମାଟିର ଯେଉଁ ଭ୍ୟୁଟା କେମିତି ଲାଗୁଛି ଟିକେ କମେଣ୍ଟରେ ଜଣାଇବେ, ଭଲ ଲାଗୁଛି କି ନାହିଁ ନାଲି ମାଟିର ଭ୍ୟୁଟା। ଆଉ ଆମେ ସେ ଟପ୍କୁ ଯାଇଥିଲୁ ସେଠିକି, ହେଲା। ଭାବନ୍ତୁ, ସେଇଠି ଯାଇକି ଥିଲୁ ଆମେ, ହେଲା। ଲିଟରାଲି କହୁଛି, ମଜା ଆସିଗଲା ପୁରା। ଉଫ୍, ଚଲୋ ଫାଇନାଲି ସାଙ୍ଗମାନେ, ଦେଓମାଳି ପାର ହେଇକି ଆମେ ଏବେ ଧରିଲୁ ଆରକୁ ଚାଲିଲୁ। ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି ଥିଲା। ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଗୋଟେ ନୂଆ ବ୍ଲଗ୍ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଜୟ, ଲଭ୍ you all. ବଢ଼ିଆ ବଢ଼ିଆ କମେଣ୍ଟ ସବୁ କରିଦେବେ, ସେୟାର ମାରିଦେବେ ଭିଡ଼ିଓଟାକୁ। ଚାଲ, ନେକ୍ସଟ ବିଶାଖାପଟନମ, ସରି, ବିଶାଖାପଟନମ କହୁଛି, ନେକ୍ସଟ ଆମର ଏଇ ଯେଉଁ ଆମର ଆନ୍ଧ୍ରାରେ ଦେଖାହେବ, ଆନ୍ଧ୍ରପ୍ରଦେଶ, ହେଲା। ଚାଲ।